ବାଜି_ମାରିଛି ଓଡ଼ିଶାର ପ୍ରଜ୍ଞାପନ ମେଢ଼। ଦିଲ୍ଲୀର ଗଣତନ୍ତ୍ର ଦିବସ ପରେଡରେ ସାମିଲ ହୋଇଥିଲା ଯେଉଁ ପ୍ରଜ୍ଞାପନ ମେଢ଼ ପ୍ରଥମ ସ୍ଥାନ ଅଧିକାର କରିଛି। ପ୍ରଥମ ସ୍ଥାନ ପାଇଛି ଓଡ଼ିଶାର ପ୍ରଜ୍ଞାପନ ମେଢ଼, ଯାହା ରାଜ୍ୟ ସୂଚନା ଏବଂ ଲୋକସମ୍ପର୍କ ବିଭାଗ ପକ୍ଷରୁ ସୂଚନା ଏବେ ଦିଆଯାଇଛି। ଏଥର ଦେଖିବାକୁ ମିଳିଥିଲା ଓଡ଼ିଶାର କଳା, କାରିଗରୀ, ପଟ୍ଟଚିତ୍ର, ହସ୍ତଶିଳ୍ପ ଏବଂ କୁଟୀର ଶିଳ୍ପ ଏ ପ୍ରଜ୍ଞାପନ ମେଢ଼ରେ ଦେଖିବା ପାଇଁ ମିଳିଥିଲା। ଏବେ ଯାହା ସୂଚନା ରାଜ୍ୟ ସୂଚନା ଏବଂ ଲୋକସମ୍ପର୍କ ବିଭାଗ ତରଫରୁ ସାମ୍ନାକୁ ଆସିଛି, ଦିଲ୍ଲୀ ଗଣତନ୍ତ୍ର ଦିବସ ପରେଡରେ ଭାଗ ନେଇଥିବା, ସାମିଲ ହୋଇଥିବା ଓଡ଼ିଶାର ପ୍ରଜ୍ଞାପନ ମେଢ଼ ପ୍ରଥମ ସ୍ଥାନ ଅଧିକାର କରିଛି, ଯେଉଁ ସୂଚନା ରାଜ୍ୟ ସୂଚନା ଏବଂ ଲୋକସମ୍ପର୍କ ବିଭାଗ ତରଫରୁ ପ୍ରଦାନ କରାଯାଇଛି। ଏବଂ ଯାହାଙ୍କର ତତ୍ତ୍ୱାବଧାନରେ ହେଇଥିଲା, ବିଶିଷ୍ଟ ଚିତ୍ରଶିଳ୍ପୀ ଗଜେନ୍ଦ୍ର ସାହୁଙ୍କର ତତ୍ତ୍ୱାବଧାନରେ ମଡେଲକୁ ପ୍ରସ୍ତୁତ କରାଯାଇଥିଲା। ନିଜେ ଶ୍ରୀଯୁକ୍ତ ସାହୁ ଆମ ସହିତ ଉପସ୍ଥିତ ରହୁଛନ୍ତି। ଶ୍ରୀଯୁକ୍ତ ସାହୁ, ସ୍ୱାଗତ ଆପଣଙ୍କୁ ଓଟିଭିକୁ, ବହୁତ ବହୁତ ବଧେଇ। ଆପଣଙ୍କ ଭିତରେ ପ୍ରସନ୍ନତା ତ ଢେର ରହିଥିବ, ଆପଣଙ୍କ ପ୍ରଥମ ପ୍ରତିକ୍ରିୟା ଜାଣିବା ପାଇଁ ଚାହିଁବୁ।
ଏଇ ଯୋଉ ଏଥରକ ପ୍ରଜ୍ଞାପନ ମେଢ ହେଇଥିଲା, ମୁଁ ତ ବହୁତ ଖୁସିରେ ସହକାରେ ଆପଣମାନଙ୍କୁ ଜଣାଉଛି। 3 ବର୍ଷ ଧରିକି ପ୍ରଜ୍ଞାପନ ମେଢ ହେଇନଥିଲା, ଏ ବର୍ଷ ଯୋଉଟା ହେବାର ଥିଲା ତ ହେଲା। ଏବଂ କାମ ହେଲା ବେଳେ, ଡିଜାଇନ ବେଳେ, ମଡେଲ ବେଳେ ବାରି ହେଇ ପଡୁଥିଲା, ଅନ୍ୟମାନଙ୍କଠୁ ଏଇ ଆମର ଅଲଗା ଥିଲା। ଯେକୌଣସି ଲୋକ ଜଣେ ଦେଖିଲେ ବି ତାର ଆଖି ଲାଖି ଯାଉଥିଲା। ଆମେ ନିଶ୍ଚିତ ଭାବରେ ହୃଦୟଙ୍ଗମ କରୁଥିଲୁ ଯେ ଆମର ନିଶ୍ଚିତ କିଛି ନା କିଛି ଗୋଟେ ପ୍ରାଇଜ ଆସିବ। ତା ସାଙ୍ଗରେ ସମ୍ବଲପୁରୀ ନାଚର ଯୋଉ ପିଲାମାନେ ଯାଇଥିଲେ, ସେ ଗୋଟେ ନିପଟ ମଫସଲ ଗାଁରୁ ପିଲାମାନେ ଯାଇଥିଲେ, ସେମାନେ ନାଚୁଥିଲେ ଏବଂ ଭାରି ଧ୍ୟାନ ସେ ସେମାନେ ଭାରି ଡେଡିକେଟେଡଲି ସେମାନେ ନାଚିଛନ୍ତି, ଯେମିତି ଆମ ପ୍ରାଇଜ ପାଇବ। ସେଇ ପିଲାମାନେ ବି 2020 ମସିହାରେ ବି ନାଚିଥିଲେ, ଆମର ଯୋଉ ରୁକୁଣା ରଥ ଲିଙ୍ଗରାଜ ମନ୍ଦିର ଟାଇମ ବେଳେ ପ୍ରାଇଜ ପାଇଥିଲେ। ସେମାନେ ଡେଡିକେଟେଡଲି ବି ନାଚିଥିଲେ ଏବଂ ପ୍ରାଇଜ ପାଇବା ପାଇଁ ମଧ୍ୟ ସମସ୍ତଙ୍କର ଚେଷ୍ଟା ଥିଲା। ଯୋଉ କାରିଗର ମାନେ କାମ କରିଥିଲେ, କୀର୍ତ୍ତି କିଶୋର ମହାରଣାର ସାର୍ ତ ତାର ସିଏ ତ ଫେବ୍ରିକେସନ ଦାୟିତ୍ୱ ନେଇଥିଲା। ତାର ଯୋଉ ଟିମ୍ ଥିଲେ ସମସ୍ତେ ମଧ୍ୟ ଡେଡିକେଟେଡଲି କାମ କରୁଥିଲେ। ପ୍ରବଳ ଥଣ୍ଡା ଥିଲା ଏ ବର୍ଷ, ବହୁତ ଥଣ୍ଡା ଥିଲା। ସେ ଥଣ୍ଡାରେ ବି ଲେଟରେ ତ କାମ ଆରମ୍ଭ ହେଇଥିଲା, କିନ୍ତୁ ରାତି 2ଟା 3ଟା ବେଳେ ବେଳେ ବି ରାତି ପାହି ଯାଇଛି। ଏ ପିଲାମାନଙ୍କୁ ମୁଁ କୃତଜ୍ଞତା ଜଣାଉଛି, ବହୁତ ଧନ୍ୟବାଦ ଜଣାଉଛି ଯୋଉମାନେ ଏ ଟିମରେ ସାମିଲ ହେଇଛନ୍ତି, ଯୋଉମାନେ କାମ କରିଛନ୍ତି। ମୁଁ ତାଙ୍କୁ ବହୁତ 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 ଧନ୍ୟବାଦ ଜଣାଉଛି, କୃତଜ୍ଞତା ମଧ୍ୟ ଜଣାଉଛି। ଏବଂ ଏ ଯୋଉ ପ୍ରାଇଜ ଆସିଲା, ଓଡ଼ିଶାବାସୀଙ୍କର ସ୍ନେହ, ଶ୍ରଦ୍ଧା, ସହାନୁଭୂତି ଏଇଠି ନିଶ୍ଚିତ ଭାବରେ ଅଜାଡ ହେଇ ପଡୁଛି।
ଭାବ ବିହ୍ୱଳ ବି ଆପଣ ହେଇଯାଉଛନ୍ତି। ନିଶ୍ଚିତ ଭାବରେ ଆମେ କହିପାରିବା ଯେ ଇଏ ଗୋଟେ ଆପଣ ଯେମିତି କହିଲେ ଯେ ବିଗତ 3 ବର୍ଷ ଧରି ତ ହେଇନଥିଲା, ଏ ବର୍ଷ ଯେମିତି ହେଇଥିଲା ସମସ୍ତଙ୍କ ଭିତରେ ଗୋଟେ ଆଶା ସଞ୍ଚରିତ ହେଇଥିଲା ଯେ ଆମକୁ କିଛି ନା କିଛି ପୁରସ୍କାର ତ ନିଶ୍ଚିତ ଭାବରେ ମିଳିବ। ବିଚାରକ ମଣ୍ଡଳୀଙ୍କର ନିଷ୍ପତ୍ତି ଯେ ଓଡ଼ିଶାର ପ୍ରଜ୍ଞାପନ ମେଢ଼ ପ୍ରଥମ ହେଇଛି। ଆପଣ କହିଲେ ଯେ ସମସ୍ତଙ୍କୁ ଶୁଭେଚ୍ଛା, ଓଡ଼ିଶାବାସୀଙ୍କୁ ବି ଶୁଭେଚ୍ଛା, ଯୋଉମାନେ ଟିମ୍ ସହିତ ଥିଲେ ସମସ୍ତଙ୍କୁ ଶୁଭେଚ୍ଛା। କେତେ ଜଣିଆ ଟିମ୍ ଥିଲେ, କେତେ ଦିନର ପରିଶ୍ରମ, କେମିତି ଏ ଥିମ୍ ମୁଣ୍ଡକୁ ଆସିଲା, ଏସବୁ ଜିନିଷ ଟିକେ ଜାଣିବା ପାଇଁ ଚାହିଁବୁ।
ଏଇଟା ଯୋଉ ଟିମ୍ କାମ କରୁଥିଲେ ସେଥିରେ 32 ଜଣ ଟିମ୍ ଥିଲେ, ଯୋଉମାନେ କି କାର୍ପେଣ୍ଟର ଥିଲେ, ଆର୍ଟିଷ୍ଟ ମାନେ ଥିଲେ, ପଟ୍ଟଚିତ୍ର ଶିଳ୍ପୀ ଥିଲେ, ଯୋଉମାନେ ସୁପରଭାଇଜ ବି କରୁଥିଲେ ସେମାନେ ବି ଥିଲେ। ଏସବୁ ମିଶିକି 32 ଜଣ ଥିଲେ ଗୋଟେ ଟିମରେ। ତା ବ୍ୟତୀତ ଆମର ଯୋଉ ଆର୍ଟିଷ୍ଟ ମାନେ ଥିଲେ, ଟାବ୍ଲୋର ଯୋଉ ଆର୍ଟିଷ୍ଟ 14 ଜଣ ପିଲା ନାଚୁଥିଲେ ଏବଂ ଏଇ ଯୋଉ ମହିଳା ସଶକ୍ତିକରଣକୁ ଦେଖେଇବା ପାଇଁ ଥିଲେ ଆଉ 8 ଜଣ। ଇଏ ଥିଲେ 14, 8, 22 ଜଣ ଏ ସମସ୍ତେ ଥିଲେ, ଯୋଉଟା କି ସମସ୍ତେ ସେଥିରେ ସାମିଲ ଥିଲେ।
ଏ ଖବର ଗଜେନ୍ଦ୍ର ବାବୁ ଆପଣଙ୍କ ପାଖରେ କେତେବେଳେ ପହଞ୍ଚିଲା ଏବଂ ଯେତେବେଳେ ଆପଣ ଏ ଖବର ପାଇଲେ?
ହେଇଯିବ, 2 ଘଣ୍ଟା ହେଇଯିବ। 2 ଘଣ୍ଟା ହେଇଗଲା ପରେ ମତେ ପ୍ରଥମେ ସେ ଆର ଆର୍ କ୍ୟାମ୍ପରୁ ଫୋନ ଆସିଲା ଏବଂ ସେମାନେ ମତେ ପଠେଇଲେ। ମୁଁ ତାକୁ ଫରୱାର୍ଡ କଲି, ଆମର ଆଇଏନପିଆର ଡିପାର୍ଟମେଣ୍ଟ ପାଖକୁ ଫରୱାର୍ଡ କଲି। ମୁଁ କହିଲି ଦେଖନ୍ତୁ ଏଇଟା ଆସିଲା। ଯେହେତୁ ମୁଁ ଅନେକ ଦିନ ଧରିକିରି କାମ କରିଛି ଆଇଆରଆର କ୍ୟାମ୍ପରେ, ସମସ୍ତେ ମତେ ଜାଣନ୍ତି, ଏମଓଡି ସାଙ୍ଗରେ ସମ୍ପର୍କ ଟିକେ ଅଛି, କମିଟି ସାଙ୍ଗରେ ବି ଟିକେ ସେମାନେ ମତେ ଟିକେ ଅଲଗା ରେସପେକ୍ଟ ଦିଅନ୍ତି। ମୁଁ ଜଣେ ସିନିୟର ଆର୍ଟିଷ୍ଟ ହିସାବରେ ସେମାନେ ମତେ ଇମିଡିଏଟ ଜଣେଇଥିଲେ ଏବଂ ଏଇ ଚିଠିଟାର ଗୋଟେ କପି ବି ପଠେଇ ଦେଇଥିଲେ ମତେ। ଗୁଜୁରାଟର ଜଣେ ଯିଏ ଟିମରେ ହେଡ ଅଛନ୍ତି ସେ ବି ପଠେଇଥିଲେ, ପଙ୍କଜ ମୋଦି ବୋଲିକିରି ଯେ ସିଏ ବି ପଠେଇଥିଲେ। ଏ ସବୁକୁ ମୁଁ କଣ କଲି, ସାଙ୍ଗେ ସାଙ୍ଗେ ଆମର ସଞ୍ଜୟ ସିଂ ଯୋଉ ଅଛନ୍ତି, ଆଇଏନପିଆର କମିଶନର ଅଛନ୍ତି, ତାଙ୍କ ପାଖକୁ ପଠେଇଲି, ଏ ଡିପାର୍ଟମେଣ୍ଟକୁ ପଠେଇଲି। ଆଉ ସେମାନେ ମଧ୍ୟ ଭାରି ଖୁସି ହେଲେ, ମତେ ବି କୃତଜ୍ଞତା ଜଣେଇଲେ। ଆଉ ଏଇ ପ୍ରାୟ ଘଣ୍ଟେ ଦେଢ ଘଣ୍ଟା ହେଲା ଏସବୁ ଖବର ଆସିଯାଇଛି।
ଉତ୍କୃଷ୍ଟ କଳାର ଦେଶ ବୋଲି ଏ ମାଟିର ନାଁ ଉତ୍କଳ, କଳା ନୈପୁଣ୍ୟତା ତ ଆମ ରକ୍ତରେ ରହିଛି ଗଜେନ୍ଦ୍ର ବାବୁ। କିନ୍ତୁ କଥା ହେଉଛି, ପୂର୍ବରୁ ବି ପ୍ରଜ୍ଞାପନ ମେଢ଼ ଅନେକ ଥର ସାମିଲ ହେଇଥିବା ଆମେ ଦେଖିଛେ, ଓଡ଼ିଶାର ପ୍ରଜ୍ଞାପନ ମେଢ଼ ବି। କିନ୍ତୁ ଏଥରର ଆମର ଓଡ଼ିଶାର ଯୋଉ ପ୍ରଜ୍ଞାପନ ମେଢ଼ ଆପଣଙ୍କ ତତ୍ତ୍ୱାବଧାନରେ ଗଠନ କରାଯାଇଥିଲା, ଯାଇଥିଲା, ଆପଣ ଯୋଉ କହିଲେ ଯେ ଆଖି ଝଲସି ଯାଉଥିଲା, ସତରେ ବି ଝଲସି ଯାଉଥିଲା। କଣ ଭିନ୍ନତା କରିବା ପାଇଁ ଚେଷ୍ଟା କରାଯାଇଥିଲା?
ଭିନ୍ନତା ଥିଲା କଣ କି, ଅନ୍ୟ ସବୁ ଟାବ୍ଲୋ ଟିକେ ଗୋଳିଆ ଘାଣ୍ଟିଆ ଲାଗୁଥିଲା, କିନ୍ତୁ ଆମର ଯୋଉ ଟାବ୍ଲୋଟା ଥିଲା ଆସୁ ଆସୁ ଜଣେ ଲୋକ ଜାଣିପାରିବ ଯେ ଓଡ଼ିଶା ଆସିଗଲା। ଏଇ ଯୋଉ କନ୍ଦର୍ପ ହାତୀଟି ଥିଲା, ସେଟା ଆଉ କୋଉଠି କୋଉ ରାଜ୍ୟରେ ମିଳେ ନାହିଁ। ପଟ୍ଟଚିତ୍ର ଏବଂ ମହିଳାଙ୍କୁ ମାନଙ୍କୁ ନେଇକି ସଜା ହେଇଥିଲା ଏଇ ଯୋଉ କନ୍ଦର୍ପ ହାତୀଟି, ସେଟା ଆଉ କୋଉ ଜାଗାରେ ହିଁ ଦେଖିବାକୁ ମିଳେ ନାହିଁ। ସେଟା ଓଡ଼ିଶାର ପଟ୍ଟଚିତ୍ର ରଘୁରାଜପୁରରେ ଦେଖିବାକୁ ମିଳେ। ପଟ୍ଟଚିତ୍ରର ଶୈଳୀରେ ସେ ସବୁ ସଜା ହେଇଛି। ସେଥିରେ ମଧ୍ୟ ନାରୀର ସଶକ୍ତିକରଣକୁ ଦେଖାଯାଇଛି, ଯୋଉଟା କି ଗୋଟେ ନାରୀ ଶକ୍ତି ମଧ୍ୟ ଗୋଟେ ହାତୀର ଶକ୍ତିଠୁ କିଛି କମ ନୁହେଁ, ସେଥିରେ ଦେଖାଯାଇଛି। ଗଲା ତା ବ୍ୟତୀତ ଚାଳ ଘର ଦେଖାଯାଇଛି। ଆଗରୁ ଯୋଉ ରଘୁରାଜପୁରରେ ଚାଳ ଘର ଥିଲା, ଯେ ସେ ଚାଳ ଘରକୁ ନେଇକରି ବି ତାକୁ ଦେଖାଯାଇଛି। ସେ କାନ୍ଥରେ ଯୋଉ ଭିତ୍ତି ଚିତ୍ର, ବହୁତ ପୁରୁଣା ଚିତ୍ର, ତାର ଏଫେକ୍ଟ ଦିଆହେଇଛି। ଆଗରେ ଚକ ବୁଲୁଥିଲା, ନନ୍ଦିଘୋଷ ରଥର ଚକ, ଯୋଉଟା କି ମୁଁ ସେତେବେଳୁ ଭାବିଥିଲି ନନ୍ଦଘୋଷର ରଥର ଯୋଉ ଚକଟା ବୁଲୁଛି, ସେଟା ନିଶ୍ଚିତ ଭାବରେ ଆମକୁ ପ୍ରଗତି ଆଣିଦବ, ଆମ ଟାବ୍ଲୋ ନିଶ୍ଚିତ ଭାବରେ ପାଇବ। ଗଲା ତାପରେ ଉପରେ ଯୋଉ ଛତ୍ରୀଟି ବୁଲୁଥିଲା, ସେଇଟା ବି ମଧ୍ୟ ଗୋଟେ ଆଟ୍ରାକ୍ଟିଭ ଥିଲା। ଏସବୁ ଥିଲା ଆମର ବିଶେଷତ୍ୱ, ଯୋଉଟା କି ଭାରି କଲରଫୁଲ ଲାଗୁଥିଲା, ଭାରି ଆଟ୍ରାକ୍ଟିଭ ଲାଗୁଥିଲା।
ଆମ ମାଟିର କଥା ବି ବଖଣା ତ ଯାଇଥିଲା ସେଥିରେ। ଆଉ ଗୋଟେ କଥା, ସେଇ ଯୋଉ ଦିନ 26 ଜାନୁଆରୀ ଦିନ ସାଧାରଣତନ୍ତ୍ର ଦିବସ ପରେଡରେ ଯେତେବେଳେ ପ୍ରଜ୍ଞାପନ ମେଢ଼ ଏ ପାଖରୁ ସେ ପାଖ ଯାଏଁ ପହଞ୍ଚିଗଲା, ସେଦିନ କିଛି ଆଭାସ ମିଳିଥିଲା କି? ସେଦିନ କିଛି ବଧେଇ ମିଳିଥିଲା କି, ଶୁଭେଚ୍ଛା ମିଳିଥିଲା କି? ଆମେ ଦେଖୁଛେ ଯେ କେନ୍ଦ୍ରମନ୍ତ୍ରୀ ବି ଛିଡ଼ା ହେଇ ସେତେବେଳେ କରତାଳି ମାରୁଥିବାର ଚିତ୍ର ବି ଆମେ ଦର୍ଶକମାନଙ୍କୁ ଦେଖାଉଛୁ, ଯେତେବେଳେ ପ୍ରଜ୍ଞାପନ ମେଢ଼ ଯାଉଥିଲା ଦିଲ୍ଲୀର କର୍ତ୍ତବ୍ୟ ପଥ ଉପରେ, ସେଇଦିନ କିଛି ଆଭାସ ମିଳିଥିଲା କି? ଆପଣ ତ କହୁଛନ୍ତି ଯେ ଆପଣ କନଫିଡେଣ୍ଟ ଥିଲେ।
ସେଇଦିନଠୁ ଆମେ କିଛି ଆଭାସ ସେଇ ଟାଇପର, ଆମେ ସାଧାରଣ ଲୋକ ଯୋଉମାନେ ଅନ୍ୟ ଷ୍ଟେଟର ଯୋଉ ଆର୍ଟିଷ୍ଟ ମାନେ ଥିଲେ, ଅନ୍ୟ ଷ୍ଟେଟର ଟିମ୍ ଲିଡର ମାନେ ଥିଲେ, କି ଅନେକ ଜୁରି ମେମ୍ବର ବି ଥିଲେ, ଯୋଉ ଜୁରି ମେମ୍ବର ମାନେ ତଦାରଖ କରୁଥିଲେ ଏସବୁ କାମକୁ, ତାଙ୍କଠୁ ଆମେ ଗୋଟେ ହିଣ୍ଟସ ପାଇଥିଲୁ ଯେ "ଓଡ଼ିଶା का ଟାବ୍ଲୋ बहुत अच्छा है, वो लगता है वो कुछ मिल जाएगा आपको।" ଏଇ ଟାଇପର ସମସ୍ତେ କହିଥିଲେ ଏବଂ ସମସ୍ତଙ୍କ ମନରେ ଗୋଟେ
ବହୁତ ବହୁତ ଅଭିନନ୍ଦନ, ଶୁଭେଚ୍ଛା, ବଧେଇ ଆପଣଙ୍କୁ ଶ୍ରୀଯୁକ୍ତ ଗଜେନ୍ଦ୍ର ସାହୁ, ଭାସ୍କର୍ଯ୍ୟ ଶିଳ୍ପୀ, ଯାହାଙ୍କର ତତ୍ତ୍ୱାବଧାନରେ ପ୍ରଜ୍ଞାପନ ମେଢ଼ଟି ପ୍ରସ୍ତୁତ ହେଇଥିଲା ଏବଂ ବାଜି ମାରିଛି ପୁରା ଦେଶ ଭିତରେ। ଓଡ଼ିଶାର ପ୍ରଜ୍ଞାପନ ମେଢ଼ ଏଥରର ସାଧାରଣତନ୍ତ୍ର ଦିବସରେ ପ୍ରଥମ ସ୍ଥାନ ଅଧିକାର କରିଛି। ଏହା ବିଚାରକ ମଣ୍ଡଳୀଙ୍କର ନିଷ୍ପତ୍ତି। ଆପଣ ଆମ ସହିତ ଆଲୋଚନା କରୁଥିବାରୁ ବହୁତ ବହୁତ ଧନ୍ୟବାଦ ଶ୍ରୀଯୁକ୍ତ ଗଜେନ୍ଦ୍ର ସାହୁ। ଦର୍ଶକ ବନ୍ଧୁ, ଆପଣଙ୍କୁ ଦେଖେଇ ଦଉଛୁ ଯେ ସେଦିନ 26 ଜାନୁଆରୀ ଦିନ ଦିଲ୍ଲୀର କର୍ତ୍ତବ୍ୟ ପଥରେ ଯେତେବେଳେ ଓଡ଼ିଶାର ପ୍ରଜ୍ଞାପନ ମେଢ଼ ଓହ୍ଲାଇଥିଲା କର୍ତ୍ତବ୍ୟ ପଥକୁ, କେମିତି ଦିଶୁଥିଲା ଟିକେ ଦେଖିନିଅନ୍ତୁ।
By preserving the country's traditional techniques which have been globally recognized, that's what's being shown. Sidestepping from Odisha to Chhattisgarh. We now wait. That's what's being shown.